ବଡ଼ା ହେଇଛି ଧଡ଼ ଧଡ଼ା ଧଡ଼କୁ ଧଡ଼ ଧଡ଼ ଧଡ଼ା ଗଡ଼ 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 ଗଡ଼ା ଗଡ଼ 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 ଗଡ଼ା ଧଡ଼ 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 ଧଡ଼ା। ବୁଲା।
ମୁଣ୍ଡ ହଲୁଛି, ବା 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 ବା। ଆଉ ଏଇଟା ହେଉଛି ମୋ ବାପା ମାଆଙ୍କ ଘରଟା, ଦେଖିପାରିବେ ଏଇଭଳିଆ ତାଙ୍କ ଘରଟା ଏଇଟା। ଉପରେ ଦେଖିପାରିବେ କେତେ ଜିନିଷପତ୍ର ସବୁ ଅଛି। ପଖାଳ ଦେଖିପାରିବେ, ଭଜା ହେଇଛି, ଆଉ ଆମର ବିଲାତି ବାଇଗଣ ଚଟୁଣି, ଶାଗ। ଓ କି ଟେଷ୍ଟି! ଦେଖନ୍ତୁ ଆମର ଚିକୁ, ଚିକୁ, ଚିକୁ। ମୁଁ ରାତିରେ ଉଠିବି ମାନେ ସିଏ ବି ଉଠି ପଡ଼ିବ। ଆମ ବିଟୁ ଯାହା ଦୁଆର ପାଳକ ପୁରା ଜଗିକି ବସିଛି କିଣି ଦେଖ। ହେଇ ଇରେ, ପଡ଼ିବ ଏନା, ପଡ଼ିବ ଏନା ଇଏ ଏଠି। ଦେରି ପାମ୍ପଡ଼ ଖାଉନି, ଶୁଙ୍ଘିକି ରଖିଦେଉଛି। ଚିକେନ୍ ଦେନେ ଚିକେନ୍ ଖାଇବ। ବାଇଗଣ ଚାଷ ହେଇଛି। ତାପରେ ଏଠି ଆମର ଶାଗ କ'ଣ କ'ଣ ହେଇଛି ଦେଖନ୍ତୁ ଏଠି। ଜୟ ଜଗନ୍ନାଥ, welcome to a new vlog. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ମାନେ ମୁଁ ଡେଲି ଲାଇଫ୍ରେ କ'ଣ କରେ ଘରେ ଆସିକି। ତ ଆପଣମାନେ ଦେଖିଲେ ମୁଁ 9ଟା 9:30 ବେଳେ ଉଠିଲି। ମୋତେ କେହି ଉଠିବା ପାଇଁ ବି ଆସିଲେ ନାହିଁ, କିନ୍ତୁ ଘରେ ମୋତେ କେହି ଉଠିବା ପାଇଁ ଆସନ୍ତି ନାହିଁ ଆକ୍ଚୁଆଲି। କି ପାଇଁ ସାନ ପୁଅ ନା, ପୁରା ରାଜା ଭଳିଆ ମୁଁ ରୁହେ ଏଠି। ଆଉ ମୋର ଦୁଇ ଜଣ ଭାଉଜ ଅଛନ୍ତି ଆଉ ଦୁଇ ଭାଇ ବି ଆସିଛନ୍ତି। ତ ସେମାନେ ସବୁ ଉଠି ସାରିଲେଣି, ସେମାନେ ସବୁ ନୀତି ସବୁ କାମ ସବୁ କରିସାରିଲେଣି। ମୁଁ ଉଠିଲି, ଉଠିକି ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି। ପାଖାପାଖି 10ଟା ହେଲାଣି। ତ ଏବେ ଯାଇକି ଟିକେ କିଛି ଏକ୍ସରସାଇଜ୍ କରିବି। ବାକି ବ୍ରେକଫାଷ୍ଟ ବି କିଛି କରିନାହିଁ, ମାନେ ବ୍ରସ୍ ବି କରିନି। ଚାଲ, ଫାଷ୍ଟ ମୁଁ ଏକ୍ସରସାଇଜ୍ କିଛି କରିନିଏ। ଏକ୍ସରସାଇଜ୍ କରିସାରିଲା ପରେ ତାପରେ ବ୍ରେକଫାଷ୍ଟ କରିବା। କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ଦେଉଛନ୍ତି ଦେଖିବା। ମୁଁ ଆକ୍ଚୁଆଲି ଆସିବା ପୂର୍ବରୁ ମୁଁ ଘର ଲୋକଙ୍କୁ କହିଥିଲି, ମୁଁ ଯାହା ଖାଉଛି ଏଠି ସେଇଭଳିଆ ମୁଁ ଖାଇବି। ଯେମିତି ଆମଲା ଜୁସ୍ ପିଏ ସକାଳୁ ଉଠିକି। ତ ଏବେ ଭାଉଜ ମୋ ପାଇଁ ଆମଲା ଜୁସ୍ କରିକି ଦେଉଛନ୍ତି। ତାପରେ ମୁଢ଼ି ନହେଲେ ପଖାଳ ମୁଁ ଖାଏ। ଆଉ ସକାଳେ ମୁଁ ଏଦିନ ହେଲାଣି ମୁଁ ପଖାଳ କେବେ ଖାଇନି ନା, ତ ମୁଁ କାଲି ଆଗେ ଷ୍ଟାର୍ଟ କରିଥିଲି ପଖାଳ ଖାଇବା। ଆଉ ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଥିବେ କି ବାଲେଶ୍ୱରରୁ ବିଲଙ୍ଗସ୍ କରୁଥିବେ, ପଖାଳଟା ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥାଏ। ତ ମୋ ପାଇଁ ପଖାଳଟା ହେଲା ବୁଷ୍ଟ ୱାନ୍ ଟାଇପ୍, ପଖାଳ ବଡ଼ି।
मौत को छू के टक से वापस आ सकता।
ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଘରେ କେମିତି କ'ଣ ମାନେ ରୁମ୍ ଦେଖାଯାଏ। ମୋ ରୁମ୍ଟା ଫାଷ୍ଟ ମୁଁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ମୋ ରୁମ୍ଟା ସବୁଠୁ ଅଳିଆ, ମାନେ ଆକ୍ଚୁଆଲି କିଏ ମାନେ ଏତେ ଦିନ ପରେ ଆସିଛି ଆଉ ସଜାସଜି ମୁଁ କିଛି କରିନାହିଁ। ଦେଖିବେ, ଇଏ ସ୍ନାକ୍ସ କିଛି ପଡ଼ିଛି। ଏଇଟା ହେଲା ମୋ ବେଡ଼୍। ଆଉ ସେଠି ଲାପଟପ୍ ପଡ଼ିଛି, ଯାହା କାମ କରେ ସେଠି କ୍ୟାମେରା ପଡ଼ିଛି, ସେଠି ଟାବଲେଟ୍ ପଡ଼ିଛି। ଆଉ ଦେଖିପାରିବେ ଏଇଭଳିଆ ସବୁ ଏଠି। ଏଇଟା ମୋ ବଡ଼ ଭାଉଜ, ମଝିଆ ଭାଉଜଙ୍କ ଫ୍ରିଜ୍ଟା ହେଲା। ମୋ ରୁମ୍ରେ କେଉଁଠୁ ଫ୍ରିଜ୍ ଆସିବ? ଏଠି ସବୁ ଥାକ ଦେଖିପାରିବେ। ଏଇଭଳିଆ ସବୁ ମୋର ବହି ଫହି ଯେତିକି ସବୁ ଅଛି। ଆଉ ଏସବୁ ଯେତିକି ଦେଖିପାରିବେ, ମାନେ ମୋ ସ୍କିନ୍ କେୟାର, ମାନେ ମୁଁ ପୁରା ଆକ୍ଚୁଆଲି ପୁଅ ନୁହେଁ, ଆକ୍ଚୁଆଲି ଝିଅ, ମାନେ ଏତେ ମୁଁ ସ୍କିନ୍ କେୟାର କରେ। ଆଉ ଉପରେ ଦେଖିପାରିବେ ସବୁ ଏମିତି ଜିନିଷପତ୍ର ଅଛି। ସବୁ ମୋ ଜିନିଷ ବି ନୁହେଁ, ସବୁ ଭାଉଜଙ୍କର ଜିନିଷ। ମାନେ ଏତେ ଜିନିଷ ତାଙ୍କ ରୁମ୍ରେ ହେଇଛି, ସେ ରଖିବା ପାଇଁ ତାଙ୍କର ଜାଗା ନାହିଁ। ଆଉ ଦେଖିପାରିବେ ଏପଟେ ସବୁ, ଏଠି ସବୁ ମୋ ଡ୍ରେସ୍ ସବୁ ଅଛି। ଏଇଟା ଯେମିତି କଭର୍ କରି ଅଛି କି ଭିତରେ ସବୁ ମୋ ଡ୍ରେସ୍ ହିଁ ଅଛି। ତାହେଲେ ଭାବନ୍ତୁ କେତେ ଡ୍ରେସ୍ ମୋ ପାଖରେ ଅଛି। ଆଉ ତାପରେ ଏଇଭଳିଆ ଦେଖିପାରିବେ, ଏଇ ଜଷ୍ଟ ଏଇ ମାନେ ଝରକା ପରେ ଏଇଠି ଗୋଟେ ଆମର ଆଗରୁ ଜଙ୍ଗଲ ଗୋଟେ ଥିଲା, ସେଇ ଜଙ୍ଗଲଟାକୁ କାଟିକି ସଫା କରିଦେଲେଣି। କ'ଣ କହିବି ଆପଣମାନଙ୍କୁ, ପରେ ମୁଁ କହିବି ସେ ଜଙ୍ଗଲ ବିଷୟରେ। ସେଥିରେ ଗୋଟେ JCB ଗୋଟେ କ'ଣ କରୁଛି କେଜାଣି, ସେତେ ସକାଳ ପାଖରୁ ଇଏ ହେଉଛି। ଆଉ ଦେଖିପାରିବେ, ଇଏ ହେଉଛି ଆମ ଠାକୁର ଘର। ଏଇଟା ହେଲା ଆମ ଠାକୁର ଘର। ଏଇଟା ବନ୍ଦ ଅଛି ଏବେ, ଖୋଲା କରିକି ଦେଖେଇବି କି? ଦେଖିବେ, ଖୋଲା କରିକି ଦେଖାଉଛି। ଇଏ ହେଉଛି ଆମ ଠାକୁର ଘର। ଏମିତି ଦେଖାଯାଏ ଠାକୁର ଘର ଆମର। ତ ବନ୍ଦ କରିଦେବା, କିଏ କ'ଣ ପଶି ପଶିଯିବ। ତାପରେ ଦେଖିପାରିବେ, ଇଏ ଆମର ଗୋଟେ ଆଟାଚ୍ ବାଥରୁମ୍ ଅଛି, ଖୋଲିକି ରଖିଦେଇଛି ଏଇଟା। ଛୁଆମାନେ ହିଁ ବାଥରୁମ୍ ଯାଆନ୍ତି ଏଇଟା। ଆଉ ଏଇଟା ହେଉଛି ମୋ ବାପା ମାଆଙ୍କ ଘର। ଏଇଟା ଦେଖିପାରିବେ, ଏଇଭଳିଆ ତାଙ୍କ ଘରଟା ଏଇଟା। ଉପରେ ଦେଖିପାରିବେ କେତେ ଜିନିଷପତ୍ର ସବୁ ଅଛି ସବୁ। ତାପରେ ଏଇଭଳିଆ ଡାଇନିଂ ଗୋଟେ ଅଛି, ଦେଖିବେ। ଇଏ ହେଉଛି ମୋ ଭାଉଜଙ୍କ ଘର ଏଇଟା ଗୋଟେ। ଏଇଟା ଦେଖନ୍ତୁ, ଭାଉଜଙ୍କ ଘର। ତାପରେ ଏଇଟା ଗୋଟେ ଘର ଏଇଟା। ତାପରେ ଏଇଟା ଏଇଭଳିଆ ଆସିବ। ବାହାରକୁ ଆସିଲା ପରେ ଏଇଭଳିଆ ଧାନ ସବୁ ଅଛି। ଏଇଟା ଧାନ ଏପଟର। ବାହାରକୁ ଆସିଲେ ଏଇଟା ପୁରା ଆମେ ବାହାରକୁ ପଳେଇଲେ। ଏଇ ହେଉଛି ମାମା। ଆର କୁଟିଟା କୁଆଗଲା? ଏଇଭଳିଆ ଦେଖିପାରିବେ ଆମ ଘର। ନା, ଘଷିନି। ଏଇଭଳିଆ ଆମ ଘରଟା ଦେଖିପାରିବେ। ଇଏ ହେଉଛି ଆମ ଘର। ଏଠି ଆମର ଗୁହାଳ ଘର ଅଛି। ଏଠି ସବୁ ଜିନିଷପତ୍ର ଯାହା ଏକ୍ସଟ୍ରା ରୁହେ, ସେଠି ରୁହେ। ଆମର କୁକୁଡ଼ା ଅଛନ୍ତି, ସେଠି ଛେଳି ଅଛନ୍ତି, ଆମର ମିଟୁ ବି ଅଛନ୍ତି, କୁକୁର ବି ଅଛି, ବିଟୁ ବି ଅଛି। ଇଏ ହେଉଛି ଆମ ବାଡ଼ି, ଦେଖିପାରିବେ। ଇଏ ହେଉଛି ଆମ ବାଡ଼ି। ବହୁତ କିଛି ଅଛି ଆମ ଘର। ନଡ଼ିଆ ଗଛ ଦେଖିପାରିବେ କେତେ ଅଛି। ଏଇଟା ଗୁଆ ଗଛ ବୋଧେ, ଏଇ ଦୁଇଟା ଗୁଆ ଗଛ। ଏଠି ଛୋଟ ଗୋଟେ ଗାର୍ଡ଼େନ୍ ଆମର ଗୋଟେ ଅଛି। ମୁଁ ଆଗରୁ ବଢ଼ିଆରେ କରିଥିଲି ଏଇଟା, କିନ୍ତୁ ଏବେ ଏଇ ଗେଣ୍ଡୁ ଫୁଲ ଲଗେଇକି ଖରାପ କରିଦେଇଛନ୍ତି। ଏଇଭଳିଆ ସବୁ ଅଛି। ଆଉ ଦୁଇ ଜଣ, ଆମ ଦୁଇ ଜଣ ଛୁଆ ଅଙ୍ଗନବାଡ଼ି ଯାଇଛନ୍ତି। ଜଣେ ଅଙ୍ଗନବାଡ଼ିରେ ପଢ଼େ, ଆଉ ଜଣେ କିନ୍ତୁ ଅଙ୍ଗନବାଡ଼ି ତା ସରିଯାଇଛି, 5 ବର୍ଷ ହେଇଯାଇଛି ବଡ଼ଟା। ଯାଇକି ସେଠି ବଦମାସି କରୁଛନ୍ତି ଯାଇକି ସେଠି। ଆଉ ଇଏ ଦେଖନ୍ତୁ ଆମ ମିଟୁ, ଇଏ ଆମ ମିଟୁ ଦେଖିପାରିବେ। ଏଇଠି ଦୁଇ ଜଣ ମିଟୁ ଅଛନ୍ତି, ଗୋଟେ ହଳଦିଆର ଆଉ ଗୋଟେ ଧଳାର ମିଟୁ ଅଛନ୍ତି। ମିଟୁ, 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 ମିଟୁ ହେଉଛି ଆମ ଚିକୁ, ଆମ ଚିକୁ, ମୋ ଚିକୁ। ମୁଁ ତାକୁ ଯେତେବେଳେ ମୁଁ ଯାଇନଥିଲି ଚାଇନା, ତାକୁ ସେତେବେଳେ ପାଖରୁ ରଖିଥିଲି ମୁଁ। ସେତେବେଳେ ପାଖରୁ ସେ ମୋତେ ଚିହ୍ନିକି ଅଛି, ଭୁଲିନି। କୁକୁର ଗୋଟେ ଯେମିତି ଗୋଟେ ପଶୁ, ସେ କେବେ ଭୁଲେ ନାହିଁ, କିନ୍ତୁ ମଣିଷ ଭୁଲିଯାଏ। ସତ କଥା ସାଙ୍ଗମାନେ। ଦେଖନ୍ତୁ ଆମ ଚିକୁ, ଚିକୁ, ଚିକୁ। ମୁଁ ରାତିରେ ଉଠିବି ମାନେ ସିଏ ବି ଉଠି ପଡ଼ିବ। ମୋତେ ଖାଲି ଚାଟି ବୁଲୁଥାଏ ଏଇଟା ଖାଲି। ଚିକୁ, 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 ଯା, ଶୋଇପଡ଼, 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 ଶୋଇପଡ଼। ଏଇଭଳିଆ ଆମ ଚିକୁ ଏଠି ତାକୁ ବନ୍ଧା ହେଇଛି କି ପାଇଁ ସେ ତାକୁ ଖୋଲିଦେନେ ସେ ପଳେଇବ। ସେ ଅଲଗା କୁକୁର ସାଙ୍ଗେ ଯାଇକି ନଢ଼େଇ ଲାଗିକି ତାର ଦେଖିବ ସେ ସବୁ ଚିହ୍ନ କେମିତି ହେଇଛି ସବୁ ଏ ପିଠିର ଘା ଫା କରିଦେଇକି ଆସିବ ସେ। ସେଇପାଇଁ ତାକୁ ବାନ୍ଧିକି ରଖାହେଉଛି ତାକୁ। ଦେଶୀ କୁକୁରଟା ନା, ସେ ବି କେମିତି ଖୋଳା ହେଉଛି ସବୁ। ମାନେ ଜଙ୍ଗଲଟାକୁ ଆମର ପୁରା ବହୁତ ବଢ଼ିଆ ଜଙ୍ଗଲଟା ଥିଲା, ଜଙ୍ଗଲଟାକୁ କାଟି କୁଟାକି ଆଉ ଅବସ୍ଥା ରଖିନାହାନ୍ତି। କ'ଣ ପାଇଁ ନା କ'ଣ କହିବି, ଗାଁ ଲୋକମାନଙ୍କର ଚିନ୍ତାଧାରା ବହୁତ ଖରାପ। ସେମାନେ କ'ଣ ଗୋଟେ ପ୍ରୋଜେକ୍ଟ ଗୋଟେ ଆସିଛି, ପ୍ରୋଜେକ୍ଟ ଲୋକମାନଙ୍କର କ'ଣ ପଇସା ଟିକେ ଖାଇଲେ ଆପଣମାନେ ବୁଝିପାରୁଥିବେ। ତ କ'ଣ ଗୋଟେ ପ୍ରୋଜେକ୍ଟ ଆସିଛି ନା ଗୋଟେ ପଡ଼ିଆ କରିବେ। ଯଦି ସେ ପଡ଼ିଆ କରିବା ପାଇଁ 4 ଲକ୍ଷ ନା କେତେ ଲକ୍ଷ ଟଙ୍କା ଆସିଛି, ସେ 4 ଲକ୍ଷ ପାଇଁ ସେଇ 4 ଲକ୍ଷରୁ କିଛି କିଛି ଟଙ୍କା ଖାଇବେ ଗାଁ ଲୋକ। ଆଉ ସେଇ ପାଇଁ ପୁରା ଜଙ୍ଗଲ ପଦା କରିଦେଇଛନ୍ତି ପୁରା, ଆଉ କହୁଛନ୍ତି ପଡ଼ିଆ କରିବେ। ଆପଣମାନେ ଭାବନ୍ତୁ, ଏଇ ଜଙ୍ଗଲଟା ସାଇଡ଼୍ରେ ଗୋଟେ ନଦୀଟା ଅଛି। ଯଦି ସବୁ ଗଛକୁ କାଟି ଦିଆହେଉଛି, ତାପରେ ତୁମେ ପଡ଼ିଆ କରିବ, ଦିନେ ଦିନେ ପାଣି ଏମିତି ଧୀରେ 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 ବଢ଼ିବ। ବଢ଼ିଲା ମାନେ ନଦୀର ପୁଣି ତାର ସ୍ରୋତ ବଢ଼ିବ, ଟିକେ ଟିକେ ଖାଇବ। ତ ଖାଇଲା ମାନେ ଜଙ୍ଗଲଟା ଥିଲା ବୋଲି ଜଙ୍ଗଲଟା ରକ୍ଷା କରୁଥିଲା, ମାନେ ମାଟି ଫାଟି ଜାବୁଡ଼ିକି ଧରୁଥିଲା କି ବର୍ଷା ପାଣିରେ ବି ଜାବୁଡ଼ିକି ଧରୁଥିଲା। ତ ସେଇଟା ସେମାନେ ବୁଝିପାରିଲେ ନାହିଁ, ଜଙ୍ଗଲଟା କାଟିଦେଲେ। କହିଲେ ଆମର ପଡ଼ିଆ କରିବା, ଗାଁ ଲୋକମାନେ, ଗାଁ ଲୋକର ଛୁଆମାନେ ଖେଳିବେ। ବାକି ଜଣା ନାହିଁ କେତେ କ'ଣ କିଏ କ'ଣ ଖେଳିବ ଜଣା ନାହିଁ। ଆପଣମାନେ ବୁଝିପାରୁଥିବେ ଆଜିକାଲି ଲୋକମାନଙ୍କର ଚିନ୍ତାଧାରା କେମିତି କ'ଣ। ବାକି ଏଇଭଳିଆ ଚିନ୍ତାଧାରା ରଖିବା କଥା ନୁହେଁ। ମାନେ ଆମର ପରିବେଶ ମାନେ ଏନଭାଇରନମେଣ୍ଟକୁ ରକ୍ଷା କରିବା ଦରକାର ଆକ୍ଚୁଆଲି। ବାକି ଲୋକମାନେ ତ ଆଜିକାଲି ମାନେ ବଣ ଜଙ୍ଗଲ କାଟିବାରେ ବ୍ୟସ୍ତ, ଫ୍ୟାକ୍ଟ୍ରି କରିବାର ଅଛି କି ଆଉ କିଛି କରିବାର ଅଛି, ଏଇଭଳିଆ। ଚାଲ ଏକ୍ସରସାଇଜ୍ କିଛି କରିବା, ତାପରେ ବ୍ରସ୍ କରିବା, ତାପରେ ଖାଇବା। ବହୁତ କମ୍ ସମୟ ଅଛି, ଅଧଘଣ୍ଟା ଏକ୍ସରସାଇଜ୍ କରିବି। 10ଟା ଅଲରେଡ଼ି ହେଇସାରିଲାଣି। ଚାଲ, ଏବେ ମୁଁ ଆମ ଛାତ ଉପରକୁ ଆସୁଛି, ଦେଖିପାରିବେ। ଏଇଭଳିଆ ମୁଁ ଯାଉଛି ଆମ ଛାତ ଉପରକୁ। ଆଉ ଛାତ ଉପରେ ବଢ଼ିଆ ଦେଖାଯାଏ, ପୁରା ଖରା ପଡ଼େ ଏଠି। ଦେଖିପାରିବେ, ଇଏ ହେଉଛି ଆମ ଛାତ। ଏଇ ଛାତ ଉପରେ ମୁଁ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କରିଥିଲି। ଯେତେବେଳେ ମୁଁ ଫାଷ୍ଟ ମୋ ଯେଉଁମାନେ ଏବେ ଚେକ୍ କରିପାରିବେ ମୋ ଫାଷ୍ଟ ବ୍ଲଗିଂଟା, ସେତେବେଳେ ବହୁତ ନର୍ଭସ୍ ଥିଲି। ତାପରେ ମୁଁ କ'ଣ କରିବି କ'ଣ ନାହିଁ, ଯେବେ ମୁଁ ଚାଇନା ଗଲି ସେଇଦିନ ହିଁ ମୁଁ ଷ୍ଟାର୍ଟ କରିଥିଲି ଫାଷ୍ଟ ବ୍ଲଗିଂ, ଯେ ମୁଁ ଇଣ୍ଡିଆରୁ କେମିତି ଚାଇନା ଯାଉଛି। ସେ ପୁଣି ମୋର ଆଇଫୋନ୍ର ମୋବାଇଲ ମାନେ ବ୍ଲଗିଂ କରୁଥିଲି। ଆଉ ଦିନ ଆସିକି କେଉଁଠି ପହଞ୍ଚିଗଲା, ମୁଁ ଆଜି ଆସିକି ପକେଟ୍ ଥ୍ରୀରେ ବ୍ଲଗିଂ କରୁଛି, ସେ ପୁଣି 70,000 ଟଙ୍କାର କ୍ୟାମେରାରେ। ଲାଇଫ୍ ବହୁତ ଚେଞ୍ଜ କରିଦିଏ। ଜଷ୍ଟ ମାନେ ସମୟକୁ ୱେଟ୍ କରନ୍ତୁ ଆଉ ହାର୍ଡ଼ୱାର୍କ କରି ଚାଲନ୍ତୁ, ସତରେ ଲାଇଫ୍ ବହୁତ ଚେଞ୍ଜ ହେଇଯାଏ। ଆଉ ଦେଖିପାରିବେ ମୁଁ ଚାଇନାରୁ କ'ଣ ନେଇକି ଆସିଛି ଏକ୍ସରସାଇଜ୍ କରିବା ପାଇଁ। ଆକ୍ଚୁଆଲି ସେଠି ଜିମ୍ କରେ, ଏଠି ଜିମ୍ ଆଉ କେଉଁଠି ଗାଁରେ କେଉଁଠି ମିଳିବ? ତ ଏଠି ସ୍କିପିଂଟା ଗୋଟେ ନେଇକି ଆସିଛି, ଆଉ ଗୋଟେ ରବର ଷ୍ଟ୍ରେଚିଂ। ଏ ରବର ଷ୍ଟ୍ରେଚିଂରେ କିଛି ଏକ୍ସରସାଇଜ୍ କରିବା, ତାର ସ୍କିପିଂ କରିବା। ମୁଁ କେତେ ସ୍କିପିଂ କରିବି ଆପଣମାନଙ୍କୁ ଦେଖାଉଛି ଏକାଥରକ, ମାନେ ଷ୍ଟାର୍ଟ ଥରକର ଆପଣମାନେ ଗେସ୍ କରନ୍ତୁ କେତେ ମୁଁ କରିପାରିବି।
ଚାଲୋ ଷ୍ଟାର୍ଟ କରିବା। ମୁଁ ଥରକର କରିପାରେ 300 ହେଲା, କିନ୍ତୁ ବହୁତ ଦିନ ହେଇଗଲାଣି, ମାନେ କ'ଣ କହିବି, ପ୍ରାକ୍ଟିସ୍ ନାହିଁ। ବାକି ମୁଁ କରିପାରିବି, 200 ଯାଏଁ କରିପାରିବି ବୋଧେ। ଏ 200 ବହୁତ ଇଜିଲି କରିଦେଲି। ମୁଁ ଆକ୍ଚୁଆଲି ସ୍କିପିଂ ବଢ଼ିଆ କରେ, 200 ସ୍କିପିଂ କରିଦେଲି। ଏବେ ଜଷ୍ଟ କିଛି ମାନେ ୱାର୍ମ ଅପ୍ ଟିକେ ହେଇଗଲା, ଏବେ ଷ୍ଟ୍ରେଚିଂ କରିବା। ବହୁତ ଜଲ୍ଦି ଥକିଗଲି, ମାନେ ଏତେ ଦିନ ହେଲାଣି ଏକ୍ସରସାଇଜ୍ କରିନଥିଲି, ଘରେ ଆସି ଏକ୍ସରସାଇଜ୍ କଲାବେଳକୁ ବହୁତ ଦିନ ଥକିଗଲି। ଗୋଟେ ଦେଖିବେ ହେଲା ଛେଳି ରଖିବାର ଡିମେରିଟ୍ସ। ଦେଖନ୍ତୁ, ଆମର ଗୋଲାପ ଗଛ କେତେ ସବୁ ଲଗା ହେଇଛି, ସବୁ ଗୋଲାପ ଗଛକୁ ଖାଇ ଦେଇଛି ସବୁ ଛେଳି। ଦେଖିପାରିବେ କେତେ ଗଛ ଲଗା ହେଇଥିଲା ସବୁ। ସକାଳୁ ଉଠିକି ଧାଇଁଛି ଏଇ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ କ'ଣ କରୁଛୁ ଯାଇକି ସେଇଠି?
ତୁଳା କରୁଛି, କହୁଛି ଭାଉଜ ରୁକ ରୁକ।
କେତେ ତେଲ ଗୁଡଲ ତେଲ?
ନା, ଏଇଟା ତାର ବଡ଼ା ହେଇଛି ପୁରା, ଟିକେ ବହଳିଆ ଦଉଛ ନଡ଼ିଆ ତେଲ ଗୁଡ଼ା। ବଡ଼ା ବଡ଼ ବଡ଼ ହେଇଛି।
ମାଝି ଭଳିଆ ଦେଖାଯାଉଛି।
ଏଟା ବଡ଼ା ହେଇଛି, ଧଡ଼ ଧଡ଼ା ଧଡ଼କୁ ଧଡ଼ ଧଡ଼ ଧଡ଼ା ଗଡ଼ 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 ଗଡ଼ା ଗଡ଼ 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 ଗଡ଼ା ଧଡ଼ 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 ଧଡ଼ା। ବୁଲା।
ମୁଣ୍ଡ ହଲୁଛି, ବାବା ବାବା ବାବା।
ଦିନି ତାକ ଦିନା ଦେଇ ଦିନା ଦିନି ତାକ ଦିନା ଦିନି।
ହୁଁ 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 ହୁଁ
ଦିନି ତାକ ଦିନା ଦେଇ ଦିନି ତାକ ଦିନା। ଗୁଡ଼ା ହାତ କିଛି ଫାଟିଗଲାଣି ଏଗୁଡ଼ା।
ଏ କି ଦେଖାଉଛି ରେ।
ନାହିଁ, ଏଇଟା ସବୁ ଫାଟିଗଲାଣି, ଧୂଳି ମଳି ସବୁବେଳେ ଯାଇ ବୁଲତେ ନାହିଁ ତ।
କାହା ଘର ଛୁଆ ଲୋ ତୁ? ହାଁ, ଇଏ କାହା ଘର ଛୁଆ ତୁ? ହାଁ, କାହା ଛୁଆ ଲୋ? କିଏ କହିଲା? ମା ଘର ଛୁଆ ନା କଣ?
ମା ଘର ଛୁଆ, ମାମାର ଛୁଆ।
ମାମାର ଛୁଆ। ଆଉ ତୋ ବାବାର? ତୋ ବାବାର ଛୁଆ ନୁହେଁ ତୁ? ତୋ ବାବା ନା କ'ଣ? କ'ଣ ତୋ ବାବା ନା କ'ଣ?
କହ, ତୋ ବାବା ନା?
ହାଁ, କହୁନୁ କ'ଣ ତୋ ବାବା ନା?
ତୋ ବାବା ନା କିଛି କହ।
ଏ ହେ, ଜାଣିନି ଏ ହେ।
କହ।
ବାବା ନା ଜାଣିନି।
କହ, ତୋ ବାବା ନା କିଛି? ମନୋଜ।
ହାଁ।
ମନୋଜ।
ଏ ଜାଣିନି ଏ। ନା ନା, ଜାଣିନି ଏ। ନା ନା, କ'ଣ ମନୋଜ ପାତ୍ର?
ତୋ ବଡ଼ ବାବା ନା କିସ ପାତ୍ର? କିସ ପାତ୍ର? ହଁ, ବୋଲେ ବାବା ପାତ୍ର ନା। ଦେଖିଆ, ଫାଟିଗଲାଣି ମୁହଁ ଗୁଡ଼ା ସବୁ ନାହିଁ।
ହୁଁ ହୁଁ ହୁଁ
ରହେ, ମୁଣ୍ଡରେ ଖାଙ୍କି ଦିଏ, ତାତି ଥାଉ। ରୁକ ରୁକ ରୁକ, ମୁଁ ଖାଙ୍କି ଦେବି।
ହକ୍। ଦେଖିପାରିବେ ହେଉଛି ମୋର ପଖାଳ, ପଖାଳ ଖିଆ ବଡ଼ି ଓଡ଼ିଆରେ ଆମର କୁହାଯାଏନି କି? ଏ ମାଛି ଫାଛି ବସୁଛନ୍ତି, ବୁଝିପାରୁନି। ଏ ପଖାଳ ଦେଖିପାରିବେ, ଭଜା ହେଇଛି ଆଉ ଆମର ବିଲାତି ବାଇଗଣ ଚଟୁଣି, ଶାଗ। ଓ କି ଟେଷ୍ଟି! ମାନେ ଖାଲି ଦେଖିଲାକୁ ପାଟିରେ ଲାଳ ଗଡ଼ି ଯାଉଛି, କ'ଣ କହିବା। ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଗେ ଲୁଣଟା ପକାଇଦିଏ, ବିନା ଲୁଣରେ କେମିତି ମୁଁ ଟେଷ୍ଟ କରିବି? ଏବେ ପଖାଳରେ ଲଙ୍କା ଦଳିଦେଲି। ଆଉ ଯେଉଁମାନେ ପଖାଳ ଖାଆନ୍ତି ଆଉ ଲଙ୍କା ଦଳି ଖାଆନ୍ତି, ମୋତେ ଲାଗୁଛି କେଉଁଝର ପଟେ ଖାଆନ୍ତି, ଆମ ପଟେ ମୁଁ ଜାଣିନି, ତା'ର ଟେଷ୍ଟ ଅଲଗା ଥାଏ। ବାକି ଆଉ ଯେଉଁମାନେ ପଖାଳ ଖାଆନ୍ତିନି, ତାଙ୍କୁ ଟିକେ ଅଡ଼ ଲାଗିବ। ବାକି ଚାଲ ପଖାଳ ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ସିପ୍ଟା ନେବା, କେମିତି ଲାଗୁଛି। ପୁରା ଶାନ୍ତି, ଆପଣମାନେ ବୁଝିପାରିବେ ନାହିଁ, ଯିଏ ପଖାଳ ଖାଉଥିବ ତାକୁ ଜଣା କେତେ ଟେଷ୍ଟି। ୱା, ମାନେ ମୁଁ କହିବି ମୋ ପାଇଁ ପଖାଳ ହିଁ ଜୀବନ। ଶାଗ ପଡ଼ିବ। ଓ ଶାନ୍ତି! ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତି, ଯେଉଁମାନେ ପଖାଳ ଖାଆନ୍ତି ସେମାନେ ବୁଝିପାରିବେ। ୱା, ନା ପୁରା ପେଟ ପୁରା ଆନନ୍ଦକୁ ମନ ବି ପୁରା ଆନନ୍ଦ। ଏବେ କିଛି କାମ କରିବା, ରିସର୍ଚ୍ଚ କାମ କିଛି କରିବା। ଟାଇମ୍ ହେଲାଣି ପାଖାପାଖି 11ଟା। ଏବେ ମୋ ଲାପଟପ୍ ଅନ୍ କରିବା ଆଉ କିଛି କାମ କରିବା। ତାହେଲେ ଏଇଭଳିଆ କାମ କରିବା କିଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା ଟାଇମ୍ ହେଲାଣି, ତଥାପି ମୋର କାମ ସରିନି। କି ପାଇଁ ନା ମୋର ପୋଜିସନ୍ ଚାଇନାରେ ଏତେ ମାନେ ପରମାନେଣ୍ଟ ନୁହେଁ ନା, ତ ନେକ୍ସଟ ପୋଜିସନ୍ ପାଇଁ ବି ମୁଁ ଜବ୍ ଖୋଜୁଛି। ମାନେ ଅଲରେଡ଼ି ଗୋଟେ ଆପ୍ଲାଏ ତ କରିନି, ମାନେ ଚାଲିଛି ପ୍ରୋସେସିଂ, ଯେଉଁଟା ହେଲା ଜର୍ମାନୀର। ଆହୁରି ପୁଣି ଦେଖୁଛି ପୋଜିସନ୍, ଦେଖାଯାଉ କେଉଁଠି କ'ଣ ମିଳୁଛି, ଦେଖିବା ଅପରଚୁନିଟି କେଉଁଠି କ'ଣ ମିଳୁଛି। ମୁଁ ଆପ୍ଲାଏ ତ କରିଦେବି, ବାକି ଦେଖିବା ଆଉ। କି ପାଇଁ ନା କେବେ ବି ଅନ୍ୟର ଭରସା ନେଇକି ବସିବା କଥା ନୁହେଁ, ନିଜ ଫ୍ୟୁଚର୍ ନିଜେ ହିଁ ମାନେ ବାଟ କାଢ଼ିବା କଥା। ତ ସେଇ ଅନୁସାରେ ଆଗ ପ୍ଲାନ୍ ମୁଁ କରୁଛି ସେମିତି, କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ବି କ୍ୱେଶ୍ଚନ୍ କରୁଥିବେ କାହିଁକି, why not come to India? ତ ସେଇଟା ବି ଗୋଟେ କ୍ୱେଶ୍ଚନ୍ ଅଛି। ଇଣ୍ଡିଆ ପାଇଁ ବି ଟ୍ରାଏଲ୍ ଚାଲିଛି, ଦେଖୁଛି କେଉଁଠି ଆସିଷ୍ଟାଣ୍ଟ ପ୍ରଫେସର ବାହାରୁଛି, ତା ପାଇଁ ବି ଆପ୍ଲାଏ କରୁଛି। ଦେଖାଯାଉ ମୋର ଫ୍ୟୁଚରରେ କ'ଣ ଅଛି, ସେଇଟା ତ ମୁଁ ବି ଜାଣିନି ନା, ସେଇଟା ଭଗବାନ ଜାଣିଛନ୍ତି ମୋର କ'ଣ ହେବ କ'ଣ ନାହିଁ। ବାକି ମୁଁ ମୋର କର୍ମ କରିଚାଲିଥିବି ଏମିତି। ତ ଦେଖିବା ଆଉ କ'ଣ ଆପ୍ଲାଏ କରୁଛି। କରିସାରିଲା ପରେ ତାପରେ 12ଟା ହେଇଗଲାଣି ବା 12:30, ଆଉ ଅଧଘଣ୍ଟା ପାଖରେ ଦେଖିବି କ'ଣ କ'ଣ କରି ହେଉଛି। ତାପରେ ବାହାରକୁ ଯିବା, ଦେଖିବା କ'ଣ ପରିସ୍ଥିତି, ତାପରେ ଗାଧେଇବା, ପୁଣି କେତେ କ'ଣ ଅଛି କାମ। ଆଉ ଏଇଭଳିଆ ମୋର ଦିନ ଯାଏ। ମାନେ ମୋତେ ମୁଁ କହୁଛି ଆସିଲା ପାଖରୁ ଏଇଭଳିଆ ମୋର କାମ ଚାଲିଛି। ମାନେ ଏଇ ମାନେ ରିସର୍ଚ୍ଚ କାମ କମ୍ ଚାଲିଥିଲା, ଆଜି ଟିକେ ବେଶୀ କରୁଛି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରେ ଏମିତି। ଏଇ ଦୁଇ ଜଣ ଆମର ମୋର ଝିଆରୀ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ସାଙ୍ଗରେ ଟିକେ ମଜାମସ୍ତି କରେ। ଏଇଭଳିଆ ଟାଇମ୍ ପଳାଏ, ଜଣା ପଡ଼େନି। ଆଉ ପାଖାପାଖି ଆସିକି ୱାନ୍ ୱିକ୍ ପାର ହେଇଗଲାଣି ଘର ଆସିକି ରହିବା ପରଠୁ, ଆଉ ଟାଇମ୍ ଜଣା ପଡ଼ୁନି କେମିତି କ'ଣ ଟାଇମ୍ ଯାଉଛି। ଆପଣମାନେ ବି ଫିଲ୍ କରିପାରୁଥିବେ, ଯେଉଁମାନେ ଘରକୁ ଆସୁଥିବେ, ତ ଘରେ କେମିତି ଟାଇମ୍ ପଳାଏ ଜଣାପଡ଼େନି। ତାପରେ ପୁଣି ଏମିତି ଟାଇମ୍ ଆସେ, ପୁଣି ଘର ଛାଡ଼ିକି ପୁଣି ଯିବା ପାଇଁ ପଡ଼ିବ ନିଜର କର୍ମସ୍ଥାନକୁ। ଇରେ, ରେକ୍ ଉପରେ ଶୋଇ ପଡ଼ୁଛୁ କି? ଆମ ବିଟୁ ଯାହା ଦୁଆର ଫାଳକୁ ପୁରା ଜଗିକି ବସିଛି କିନି ଦେଖ। ସକାଳ ପାଖରୁ ଶୋଇଥିଲା, ଏବେ ବାହାରିଲା ସିଏ 12:30, ଖାଇନି କିଛି, ମାଂସ ଖାଇବ ସିଏ। ଓଇ ବିଟୁ, ବିଟୁ, କ'ଣ ଖାଇବୁ? ମାଂସ ଖାଇବୁ? ସେ ମାଂସ ଖାଇବ ସିଏ, ଆଇଁଷ ନହେଲେ ସାରା ପାଟିକୁ ଯିବନି ଭାତ। କେମିତି ଜଗିଛି ଦେଖ, କେମିତି ଦୁଆର ସେଠି ଘର ଆଗରେ ଜଗିକି ବସିଛି ଇଏ। ତାର ଗୋଟେ ଜୀବନ ଗୋଟେ, ଶୋଇବ, ଉଠିବ, ଖାଇବ ଆଉ ମୂଷା ଘଉଡ଼ିବ ସେ, ତା କାମ ସେୟା। ଗଦି ଉପରେ ହଗି ଦେଇଥିଲା ପୁରା, ମା କହୁଛି। ଓଇ ବିଟୁ, ଇରେ ହେଇ ଘୁମଉଛି, ହେଇ ଘୁମଉଛୁ ଏଠି ବିଟୁ। କି ପାଇଁ ଖୋଲିବୁ ଏଟାକୁ?
ଏଇଟା।
ଏଇଟା ଖୋଲିଗଲା।
ଏମିତି ପକେଇନି।
ତ ସାଇକେଲ ତୁ ଚଲଉନୁ, ସାଇକେଲ ନେଇ ଦେଇ ଆସିବି ନାଇଁ କି ଆଉ ଥରେ? ହଁ, ଦେଇ ଆସିବି ତ। ଦି ପୁଣି ସାଇକେଲଟା କାଢ଼ିଲା, ସାଇକେଲଟା କାଢ଼, ସାଇକେଲଟା କାଢ଼, ସାଇକେଲଟା କାଢ଼, ଦେଇ ଆସିବା।
ଏଇଟା ଖୋଲିବ।
ସାଇକେଲ ତ ସେମାନେ ଚଲେଇ ପାରୁନାହାନ୍ତି, ଆଉ ଖାଲି ସାଇକେଲ ନେଇ ଆସି, ଖାଲି ସାଇକେଲ ସାଇକେଲ ଦରକାର ଖାଲି ଆଙ୍କର। ଏଇନା ତ ସାଇକେଲଟା କାଢ଼ିବେ ନା ଆଉ ନେଇ ଦେଖ, ସାଇକେଲ କାଢ଼ୁଛି। ଦୁଇ ଜଣ ସାଇକେଲ କିଣିଛନ୍ତି, ସାଇକେଲ ଆଣିକି ଏଇଠି ଗୋଦାମ ଘର ରଖିଦେଇଛନ୍ତି ସାଇକେଲ। ଏଇଠି ଗୋଦାମ ଘର ସାଇକେଲ, ସାଇକେଲ ତ କାଟି ଦିଆଯିବ। ଚଲଉନୁ ସେମିତି।
ଏଇଟା ଦେଖା।
ବଡ଼କୁ ଛୋଟ ହେଉଛି, ଛୋଟଟା କିଛି ହେଉନି। ବଡ଼ ସାଇକେଲ ସେମିତି ତାର ପଡ଼ିଛି। ହଁ, ଛିଙ୍ଗାଲ କି? ହେଇ ଇରେ, ପଡ଼ିବ ନା, ପଡ଼ିବ ନା ଏଇଠି। ହେଇ, ତାକୁ ଉଠଉଛୁ ଏଠି। ନିଜେ ଚଢ଼ିବାର ନାହିଁ, ଆଉ ଗୋଡ଼ ହାତ ପାଉନୁ, ଏଠି ବାଗ ଦେଖୁଛୁ। ମୁଁ ହାତ ଫାଟିକି ତାର ଆଉ ନାହିଁ, ଆଉ ଗୋଡ଼ ଫାଟିକି ତାର। ହଁ, ଓଇ, କ'ଣ କହୁ ସେ? କ'ଣ କହିଲା ସେ?
Bye bye baby.
ବିଲେଇ, ଆମ ବିଲେଇ କେମିତି ଖରାପ ହେଉଛି ଦେଖ।
ସେଠି ଦ୍ୱାରପାଳରେ ଯାଇକି ଥିଲା, ଏଠି ଆସି ଖରା ପଇଲାନି। ସେ ଯେମିତି ଅନେଇଛି, ଅନେଇଛି କେମିତି ଦେଖ, ଆସି ଖରା ପଉଛୁ ଏଠି। ଓଇ, ଖରା ପଉଛୁ ଏଠି। କେମିତି ଚାହିଁଛି କି ଅନେଇଛି, କେମିତି ଅନେଇଛି କେମିତି ଦେଖୁଛ? ଖରା ପଉଛୁ ଆସିକି। ଓଇ, ହ୍ୟାଲୋ। ଏବେ ଟାଇମ୍ ହେଲାଣି ପାଖାପାଖି ଗୋଟେ ଟାଇମ୍ ହେଲାଣି। ତ ଏବେ ଟାଇମ୍ ହେଲା ଗାଧେଇବା, ତାପରେ ଗାଧେଇକି ତାପରେ ଖାଇବା। ଚାଲ ରେ ଗାଧେଇବା। ଶୀତ ଦିନରେ ଗାଧେଇବାର ମଜା ଅଲଗା ପ୍ରକାର ଥାଏ।
ତୁ ଖା।
ଆ ଆ।
କାକା ସାଙ୍ଗରେ ଖା ସେଠି।
ତୁ ଖାଇବୁ?
ଚିକେନ ଦେବେ ତମ ସାଙ୍ଗର। ଆରେ ବସି ଖା, ଆରେ ବସି ଖା।
କିସ ଖାଇବୁ? ଚିକେନ ଖାଇବୁ? ଏଇ। ଚିକେନ ଖାଇବ ସେ। ମ୍ୟାଉ। ଏଠି କହୁଛି ଭାତ ଡାଲି, ସେ ଆସି ଜଗିକି ବସିଛି, ଚିକେନ ଖାଇବ। ତାକୁ ଦିଅ, ଚିକେନ ଦିଅ ଆକୁ। ଓଇ, ଦେଲି ପାମ୍ପଡ଼ ଖାଉନି, ଶୁଙ୍ଘିକି ରଖିଦେଉଛି। ଚିକେନ ଦେନେ ଚିକେନ ଖାଇବ। ହାଇ, ଏବେ ତାକୁ ଚିକେନ ଦିଆଗଲା। ତାକୁ ଚିକେନ କେମିତି ଖାଉଛି। ଭେଜ ଖାଇବନି ସେ, ପାମ୍ପଡ଼ ଖାଇଲା ନାହିଁ ବାବା। ଏଇନା ଖାଇକି ଆସିଲି। ତାପରେ ମୁଁ ବଡି ଲୋସନଟା ମୁଁ ଲଗେଇ ନଥିଲି, ମାନେ ଶୀତ ଦିନ ଟିକେ ବଡି ଲୋସନ ନ ଲଗେଇନେ ମାନେ କ'ଣ କହିବି, ବଡି ଲୋସନ ଲଗେଇବା ଦରକାର। ଆପଣମାନେ ବି ଦେହରେ ଟିକେ କେୟାର କରନ୍ତୁ, ହେଲା। ଖାଇକି ଆସିଲା ପରେ ଭାତ ଡାଲି, ଆଜି ଚିକେନ୍ ବି ହେଇଥିଲା, ବାକି ମୁଁ ଖାଉନି ଚିକେନ୍ ଫିକେନ୍। ମୋତେ ଖାଇତେ ହିଁ ଏତେ ଇଚ୍ଛା ନାହିଁ। ମୁଁ ଏମିତି ନୁହେଁ ଯେ ମୁଁ ଖାଏନି, ମୋତେ ଖାଇତେ ହିଁ ଜମା ଇଚ୍ଛା ନାହିଁ। ମୁଁ ଟୋଟାଲି ଭେଜିଟେରିଆନ୍ ହେବା ପାଇଁ ଚାହେଁ। ଅଣ୍ଡା ଟିକେ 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 ଖାଉଛି, ନହେଲେ ଜମା ଖାଇବା ପାଇଁ ମୋତେ ଇଚ୍ଛା ହିଁ ନାହିଁ ମୋର। ଲୋକମାନେ କୁହନ୍ତି କେଉଁ କ'ଣ ମୁଁ ଭଗବାନଙ୍କୁ ବିଲିଭ୍ କରି ଖାଉନି ନା କେଉଁ ବାବାକୁ ବିଲିଭ୍ କରି ଖାଉନି। ମୋର ସେସବୁ କିଛି ବିଲିଭ୍ ଫିଲିଭ୍ କିଛି ନାହିଁ, କିନ୍ତୁ ମୋତେ ଗୋଟେ କନସେପ୍ଟ, ମୁଁ ଖାଏନି ଆଉ ଭଲ ଲାଗେନି, ଆଉ ଟେଷ୍ଟ ବି ଭଲ ଲାଗେନି। ଆଉ ଗୋଟେ ଜୀବ ଇଏ ହତ୍ୟା ଫତ୍ୟା ସେସବୁ, ରକ୍ତ ଟିକେ ମୋତେ ଟିକେ ରକ୍ତ ଦେଖିଲେ ମୋତେ ଟିକେ ଇଏ ଲାଗେ, ତ ସେଥିପାଇଁ ମୁଁ କିଛି ଖାଏ ନାହିଁ। ଆପଣମାନେ ଆଉ ଗୋଟେ କ୍ୱେଶ୍ଚନ୍ କରିବେ ଯେ ଅଣ୍ଡା କ'ଣ ପାଇଁ ଖାଉଛନ୍ତି ତାହେଲେ? ମୁଁ ବ୍ରଏଲର୍ ଅଣ୍ଡା ଖାଏ। ବ୍ରଏଲର୍ ଅଣ୍ଡାରେ ଜୀବନ ନଥାଏ, ସେ ଖାଲି ଖାଇବା ପାଇଁ କରାଯାଇଥାଏ, ସେଇପାଇଁ ଖାଇଦିଏ। ବାକି ମୁଁ ବି ଚାହିଁଲେ ବି ଆଉ ଖାଇବିନି। ଏବେ ଦେଖିବା ଫ୍ୟୁଚର୍ରେ କ'ଣ ହେଉଛି। ମୁଁ ଏମିତିରେ ତ ଖାଉନଥିଲି 2019 ପାଖରୁ। ମୁଁ ଆକ୍ଚୁଆଲି ମାନେ ଛୁଆଟି ପାଖରୁ ମୁଁ ନନଭେଜ୍ ଖାଉଥିଲି, ହେଲା। ନନଭେଜ୍ ମାନେ ଚିକେନ୍ ହିଁ ଖାଉଥିଲି, ମାଛ ଖାଉଥିଲି। ତ 2019 ପାଖରୁ ମୋର ଗୋଟେ ଦେହ ଖରାପ ହେଲା, ତ ସେବେଠାରୁ ମୁଁ ଆମିଷ ଛାଡ଼ି ଦେଇଥିଲି। 2019 ପାଖରୁ ମୁଁ ଖାଉନଥିଲି, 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 ଏମିତି ରହିଯାଇଛି ଆଉ ଖାଏନି ଆଉ। ତ ଏବେ ଟିକେ ବଡି ଲୋସନ୍ ଲଗେଇକି ଘଣ୍ଟେ ଘଣ୍ଟେ ଶୋଇ ପଡ଼ିବା। ଶୀତ ଦିନରେ ଶୋଇବାଟା କେମିତି ଲାଗେ କେଜାଣି ଆପଣମାନଙ୍କୁ, କିନ୍ତୁ ମୁଁ ଟିକେ ରେଷ୍ଟ ନେଉଛି। ଘର ପାଖରେ ଅଛି ବୋଲି ଟିକେ ରେଷ୍ଟ ନେବା କଥା। ଏମିତିରେ ତ ସେଠି ଥିଲାବେଳେ ମୁଁ କେବେ ରେଷ୍ଟ ନିଏନି କି ମାନେ ଆପଣମାନେ ଜାଣିଛନ୍ତି, ଦ୍ୱିପହର ହେଲା ମାତ୍ରେ ମୁଁ ପଳାଏ ଜିମ୍ କରିବାକୁ। ଆଉ ଦିନ ଯାକ ପୁରା ମାନେ ଇଏରେ ଇନଷ୍ଟିଟ୍ୟୁଟ୍ରେ ହିଁ ଥାଏ। ଆଉ ଘର ପାଖରେ ଅଛି ବୋଲି ଟିକେ ରେଷ୍ଟ ଟିକେ ନେଇଯିବା। ଆକ୍ଚୁଆଲି ଆମିଷ ଖାଇଲେ ମୋର ପେଟର ଡାଇଜେସନ୍ ଭଲ ହୁଏ ନାହିଁ, ବହୁତ ଗଡ଼ବଡ଼ ହୁଏ, ସେଇପାଇଁ ମୁଁ ଖାଏନି। ମୋ ପାଇଁ ସୁଟ୍ ନୁହେଁ। ମୁଁ ଫିଲ୍ କଲି ଯାହା ଆପଣମାନଙ୍କ ପାଇଁ ସୁଟ୍ କରୁଥିବ, ଆପଣମାନେ ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ହେଲାଣି ଟାଇମ୍ 5ଟା, ଆଉ ମୁଁ ପାଖାପାଖି ଦେଢ଼ ଘଣ୍ଟା ଶୋଇଗଲି ପୁରା। ନିଦ ମୁଁ ଶୁଏନି ଶୁଏନି, ଯେଉଁଦିନ ଶୁଏ ଦ୍ୱିପହରେ ବେଶୀ ସମୟ ଶୋଇପଡ଼େ। ତ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ବାଡ଼ି, ଯେଉଁଟା ଆପଣମାନଙ୍କୁ ଦେଖିଥିଲି ସକାଳୁ ଯେ ଆମର କ'ଣ କ'ଣ ଚାଷ ହେଇଛି। ମୁଁ ସେଇ ଭିତରେ ଆସି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଚାଷ ହେଇଛି। ପାରିବେ ଏପଟର ବାଇଗଣ ଚାଷ ହେଇଛି। ତାପରେ ଏଠି ଆମର ଶାଗ କ'ଣ କ'ଣ ହେଇଛି ଦେଖନ୍ତୁ। ଏଠି ଏଇଟା କ'ଣ କୋଶଳା ଶାଗ ବୋଧେ, ଏଇଟା କୋଶଳା ଶାଗ ହେଇଛି। ସେପଟରେ ଆହୁରି ଶାଗ ଭଳିଆ ବୁଣା ହେଇଛି, ଆହୁରି କେତେ ବଢ଼ିଆ ଶାଗ ବୁଣା ହେଇଛି। ସେପଟରେ ଦେଖ କୋବି ହେଇଛି, ଆମର କୋବି ହେଇଛି, ମାନେ ଫୁଲକୋବି ଲଗା ହେଇଛି, ବନ୍ଧାକୋବି ବି ଲଗା ହେଇଛି, ଆଉ ଉଲକୋବି ବୋଧେ। ଦେଖିପାରିବେ କ'ଣ କ'ଣ ଲଗା ହେଇଛି। ଏସବୁ ଲଗା ହେଇଛି ଆଉ ଦେଖିପାରିବେ।
ଏମିତି ହେଉଛି ଆମ ବାଡ଼ି। କୁଟରେ ଦୁଇ ଜଣ ଖେଳୁଛନ୍ତି ସେପଟେ। ଚାଲ ଦେଖିବା ଡ୍ରୋନ୍ ସଟ୍ରେ ଆମ ଘର କେମିତି ଦେଖାଯାଉଛି। ଆମ ଚିକୁ ଏଠି ଏକା ବସିଛି। ଏଠି ଦେଖନ୍ତୁ, ଗେଲ କରିବ ବୋଲି କେମିତି ହେଇଯାଉଛି। ଶୋଇ ପଡ଼ୁଛି ଆହୁରି, ଶୋଇ ପଡ଼ୁଛି, ଶୋଇ ପଡ଼ୁଛି ଆହୁରି। ଚିକୁ ତାର ଖାଇକି ଏଠି ତାର ଖାଇବ, ତାର ପ୍ଲେଟ୍ଟା ଏଇଟା ଅଛି, ଏଠି ଖାଇକି ତାର ଶୋଇ ପଡ଼ୁଛି। ତା ପାଖକୁ ଗଲେ ସେ ଖାଲି ଏଇରାକୁ ଶୋଇ ପଡ଼ିବ ଖାଲି, ଯେମିତି ତାକୁ କୁଣ୍ଡା ଆଉ କିଏ ଗୋଟେ। ହଁ ନା, ହଁ ନା, ହଁ ନା ଚିକୁ, ହଁ ନା ଚିକୁ, ହଁ ନା ଚିକୁ, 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 ଚିକୁ। ଦେଖ, ଶୋଇ ପଡ଼ୁଛି କେମିତି ଦେଖୁଛୁ। ଇଏ ହେଉଛି ଆମ ଚିକୁ। ଦେଖନ୍ତୁ, ମୋ ପାଖକୁ ପଳେଇଲା, ଆଉ ପୁଣି ପଳେଇଲା ଗେଲ ହବ ବୋଲି ମୋ ପାଖକୁ। ସବୁବେଳେ ଖାଲି ଗେଲ ହବ ଖାଲି, ଆଉ କଥା ମାନିବନି ଖାଲି, ଜମା କଥା ମାନିବନି। ବାହାରକୁ ଗଲା ମାନେ ସେ କଥା ମାନିବନି। ଯଦି ଖୋଲି ଦିଆଗଲା ଚେନ୍ଟା, କଥା ମାନିବନି। ହଁ ଚିକୁ, ଚିକୁ, ଚିକୁ। ତ ଏବେ ପାଖାପାଖି ଟାଇମ୍ ହେଲା 5:30 ଟାଇମ୍ ହେଲାଣି ହେଲା। ତ ଆପଣମାନଙ୍କୁ ଦେଖେଇଲି ସକାଳ ପାଖରୁ ଉଠିକି ମୁଁ କ'ଣ କରୁଛି। ସବୁବେଳେ ବିଜି, ସବୁବେଳେ ବିଜି। ଖାଲି ରେଷ୍ଟ ନେଲି ଶୋଇବା ଟାଇମ୍ରେ, ଆଉ ଏମିତି ସବୁ କାମ ଥିଲା। ପୁଣି ରାତିରେ ବି ଆହୁରି କାମ ଅଛି, ରିସର୍ଚ୍ଚ କାମ କରିବି, ଅଲଗା ସବୁ କାମ କରିବି। ତାପରେ ଭାବୁଛି ମାର୍କେଟ ବି ଟିକେ ଯିବାର ଅଛି। ସେସବୁ ତ ଆଉ ବ୍ଲଗ୍ରେ ଆଣି ହେବନି। ବାକି ଦିନ ସାରା ଯାହା କହିଲେ ଆପଣମାନଙ୍କୁ ଦେଖେଇଲି। ତ ଭାବୁଛି ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନେ କେମିତି କ'ଣ ଲାଗିଲା ମୋର ନୀତିଦିନିଆ କାମ, ମାନେ ମୁଁ ଘରେ ଥିଲାବେଳେ କ'ଣ କରେ? ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଚାଲନ୍ତୁ ରହିବା, ଆଗାମୀ ବ୍ଲଗ୍ରେ ଦେଖା ହେବ ୱିଥ୍ ନୂଆ କିଛି କଣ୍ଟେଣ୍ଟରେ। ତ ସେତିକି ଯାଏଁ ରହୁଛି। ଜୟ ଜୟ, ବାବା, ଟାଟା, ଲଭ୍ you all. ସମସ୍ତେ ଭଲରେ ଖୁସିରେ ଏମିତି ଥାଆନ୍ତୁ, ରହିବେ। Happy Makar Sankranti, bye bye.